ବର୍ଷ ନ ହେଉଣୁ ଗାଁ ଅନ୍ଧାର। ବାରମ୍ବାର ଦାବି ପରେ ହେଉନି ମରାମତି। ଦୀର୍ଘ ଦିନ ହେଲା ଅନ୍ଧାରରେ ରହୁଛନ୍ତି ଗଜପତି ଜିଲ୍ଲା ରାମଚନ୍ଦ୍ରପୁର ଓ ତଲାସିଂ ବେଲପଡ଼ା ଗାଁ ଲୋକେ। ତୁରନ୍ତ ଗାଁକୁ ବିଜୁଳି ସଂଯୋଗ ନଦେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ବିଦ୍ୟୁତ ଖୁଣ୍ଟି ଅଛି, ତାର ସଂଯୋଗ ବି ହୋଇଛି, ହେଲେ ମରାମତି ହୋଇନଥିବାରୁ ଗାଁରେ ଜଳୁନି ବତି। 6 ବର୍ଷ ହେଲା ଅନ୍ଧାରରେ ଗଜପତି ଜିଲ୍ଲାର ରାମଚନ୍ଦ୍ରପୁର ଓ ତଲାସିଂ ବେଲପଡ଼ା ଗାଁ। ବିଜୁଳି ପାଇଁ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି ଉଭୟ ଗାଁର ଲୋକେ। ଏବେ ଅସନ୍ତୋଷ ଆନ୍ଦୋଳନର ଦାନା ବାନ୍ଧୁଛି।
କଟେଇ ଦେଇଛନ୍ତି ଆଜି 8 ବର୍ଷ ହେଲା। ଆଉ ଆଗେ ଆଇଥିଲା, 2-3 ବର୍ଷ ରହିଲା, କ'ଣ ଅସୁବିଧା ହେଲା, ପୋଲ ଖମ୍ବ ଫମ୍ବ ଭାଙ୍ଗିଗଲା, ଆଉ କିଏ ଆସିବାକୁ ନାହିଁ କି ଦେଖିବାକୁ ନାହିଁ କି କରିବାକୁ ନାହିଁ। କେତେ ଥର ଯାଇକିରି ସିଆଡ଼େ ମୋହନା ଉଦୟଗିରି ଯାଇକିରି କେତେ ବୁଝାସୁଝା କରୁନୁ, ହେଲେ କିଛି କାମ ହଉନି।
5-7 ବର୍ଷ ହେଲାଣି କରେଣ୍ଟ ଆଉ ଅଭାବରୁ ଆମର ମାନେ ପିଲାପିଲି ଆଉ ମା ଭଉଣୀମାନେ, ଏ ଛୋଟ ଛୋଟ ପିଲା ଗୁଡ଼ାକ ପଢ଼ିବାର ବହୁତ ଅସୁବିଧା ହେଉଛି।
6 ବର୍ଷ ତଳେ ଗାଁରେ ପହଞ୍ଚିଥିଲା ବିଦ୍ୟୁତ, ମାତ୍ର ବର୍ଷକ ପରେ ଦୁଇଟି ଖୁଣ୍ଟି ଭାଙ୍ଗି ଯାଇଥିଲା। ସେବେଠୁ ଆଜି ଯାଏଁ ତାର ମରାମତି ହେଉନାହିଁ। ସେପଟେ ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଭୟରେ ଥରହର ହେଉଛନ୍ତି ଗାଁ ଲୋକେ। ସନ୍ଧ୍ୟା 7ଟା ପରେ ଗାଁ ଦାଣ୍ଡ ହେଉଛି ଜନଶୂନ୍ୟ। ସେପଟେ ସମସ୍ୟା ସମ୍ପର୍କରେ ଜାଣିନଥିବା କହିଛନ୍ତି ସାଉଥକୋ ନିର୍ବାହୀ ଯନ୍ତ୍ରୀ। ଏଥିସହ ଖୁବଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚ ସେ ଗାଁର ସମସ୍ୟାଟା ମୋ ଆଗରେ ରଖିଛନ୍ତି, ମୁଁ ସେଇଟାକୁ ଦେଖିପାରିଲି। ଆଉ ବର୍ତ୍ତମାନ ସେ ଗାଁକୁ କେମିତି ତୁରନ୍ତ ଲାଇନ୍ ଦେଇପାରିବା, ବର୍ତ୍ତମାନ ଆମର ସୌଭାଗ୍ୟ ଏବଂ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କାର୍ଯ୍ୟକାରୀ ହେଉଛି। ତୁରନ୍ତ ସେ ଗାଁ ଲୋକଙ୍କୁ ବିଦ୍ୟୁତ ପାଇବାରେ ସହଯୋଗ କରିବା ପାଇଁ ଆଶ୍ୱାସନା ଦେଉଛି।
ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ନ ମିଳିଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜୀ ମିଡିଆ।